ଶାନ୍ତି। ଆଜିର ମୁରଲୀ 30/11/24, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସନ୍ ସୋଜ୍ ଫାଦର, ଅର୍ଥାତ୍ ପୁତ୍ର ହିଁ ପିତାକୁ ପ୍ରତ୍ୟକ୍ଷ କରିଥାଏ। ତେଣୁ ମନମତକୁ ଛାଡ଼ି ଶ୍ରୀମତରେ ଚାଲ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ପ୍ରଶ୍ନ, ବାବା କେଉଁ ସନ୍ତାନମାନଙ୍କର ରକ୍ଷା ନିଶ୍ଚିନ୍ତ କରିଥାନ୍ତି? ଉତ୍ତର, ଯେଉଁ ସନ୍ତାନମାନେ ସଚ୍ଚା ଅଟନ୍ତି, ସେମାନଙ୍କର ରକ୍ଷା ନିଶ୍ଚିନ୍ତ ହୋଇଥାଏ। ଯଦି ରକ୍ଷା ନ ହେଉଛି, ତେବେ ଭିତରେ ନିଶ୍ଚିନ୍ତ କିଛି ନା କିଛି ମିଛ ରହିଛି। ପାଠପଢ଼ାରେ ଅନିୟମିତ ହେବା, ସନ୍ଦେହ କରିବା ଅର୍ଥ ଭିତରେ କିଛି ନା କିଛି ମିଛ ରହିଛି। ତେଣୁ ସେମାନଙ୍କୁ ମାୟା ପଞ୍ଜା ମାରିଥାଏ। ଆଉ ଗୋଟିଏ ପ୍ରଶ୍ନ, କେଉଁ ସନ୍ତାନମାନଙ୍କ ପାଇଁ ମାୟା ଚୁମ୍ବକ ସଦୃଶ ଅଟେ? ଉତ୍ତର, ଯେଉଁମାନେ ମାୟାର ସୌନ୍ଦର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇଥାନ୍ତି, ସେମାନଙ୍କ ପାଇଁ ମାୟା ଚୁମ୍ବକ ସଦୃଶ ଅଟେ। ଶ୍ରୀମତରେ ଚାଲୁଥିବା ସନ୍ତାନମାନେ କେବେ ହେଲେ କାହା ପ୍ରତି ଆକର୍ଷିତ ହେବେ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆମକୁ ସ୍ୱୟଂ ଜ୍ଞାନର ସାଗର ବେହଦର ବାବା ପାଠ ପଢ଼ାଉଛନ୍ତି। ଏଥିରେ କେବେ ହେଲେ ସନ୍ଦେହ କରିବା ଉଚିତ ନୁହେଁ। ମିଛ କପଟ ଛାଡ଼ି ନିଜର ପ୍ରକୃତ ସଚ୍ଚା ସଚ୍ଚା ଚାଟ ରଖିବାକୁ ହେବ। ଦେହ ଅଭିମାନରେ ଆସି କେବେ ହେଲେ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହେବା ଉଚିତ ନୁହେଁ। 2 ନମ୍ବର, ଡ୍ରାମାର ଜ୍ଞାନକୁ ବୁଦ୍ଧିରେ ରଖି ବାବାଙ୍କ ସମାନ ବହୁତ ବହୁତ ମିଠା ଏବଂ ନମ୍ର ହୋଇ ରହିବାକୁ ହେବ। ନିଜର ଅହଙ୍କାର ଦେଖାଇବା ଉଚିତ ନୁହେଁ। ନିଜର ମନକୁ ଛାଡ଼ି, ନିଜର ମତକୁ ଛାଡ଼ି ଏକମାତ୍ର ବାବାଙ୍କର ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ଆଜିର ବରଦାନ, ଏକମାତ୍ର ବାବାଙ୍କର ପ୍ରେମରେ ଲଭଲିନ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚୁଥିବା ସର୍ବ ଆକର୍ଷଣ ମୁକ୍ତ ହୁଅ। ବାପଦାଦା ପିଲାମାନଙ୍କୁ ନିଜର ସ୍ନେହ ଏବଂ ସହଯୋଗ ରୂପୀ କୋଳରେ ବସାଇ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନେଇଯାଉଛନ୍ତି। ଏହି ମାର୍ଗ କୌଣସି ପରିଶ୍ରମର ମାର୍ଗ ନୁହେଁ, କିନ୍ତୁ ତୁମେମାନେ ଯେତେବେଳେ ରାଜପଥରେ ଯିବା ପରିବର୍ତ୍ତେ ଗଳି ରାସ୍ତାରେ ଚାଲିଯାଉଛ ବା ଲକ୍ଷ୍ୟସ୍ଥଳଠାରୁ ଆହୁରି ଆଗକୁ ଚାଲିଯାଉଛ, ସେତେବେଳେ ପୁନର୍ବାର ସେଠାରୁ ଫେରିବାର ମେହନତ କରିବାକୁ ପଡ଼ୁଛି। ତେଣୁ ଏହିଭଳି ମେହନତରୁ ରକ୍ଷା ପାଇବାର ସାଧନ ହେଲା କେବଳ ଜଣଙ୍କର ସ୍ନେହରେ ହିଁ ସ୍ମୃତି ରହୁ। ଏକମାତ୍ର ବାବାଙ୍କର ହିଁ ଲଭ୍ ଅର୍ଥାତ୍ ପ୍ରେମରେ ଲଭଲିନ ହୋଇ ପ୍ରତ୍ୟେକ କାର୍ଯ୍ୟ କର, ତେବେ ଅନ୍ୟ କିଛି ବି ଦେଖାଯିବ ନାହିଁ। ତୁମେ ସର୍ବ ଆକର୍ଷଣରୁ ମୁକ୍ତ ହୋଇଯିବ। ସ୍ଲୋଗାନ, ନିଜର ସୌଭାଗ୍ୟର ଅନୁଭବ ନିଜର ଚେହେରା ଦ୍ୱାରା ଏବଂ ଚାଲିଚଳନ ଦ୍ୱାରା କରାଅ। ଓମ୍ ଶାନ୍ତି।